ପାଟକୁରାର ବିକାଶ ମୋ ଦାୟିତ୍ୱ ଉପନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଆଜି ଆରମ୍ଭ ହୋଇଛି ଆକ୍ସନ। ମୁଖ୍ୟମନ୍ତ୍ରୀଙ୍କ ଅଫିସର ତିନି ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ସ୍ପେଶାଲ ଟିମ୍ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ୍ ଯୋଗାଣ ନେଇ ଆଲୋଚନା, ସମୀକ୍ଷା ସହ ଅଭିଯୋଗ ଶୁଣି ଫଟାଫଟ ଆକ୍ସନ ନେଇଛନ୍ତି।
କେନ୍ଦ୍ରାପଡ଼ାରେ ମୋ ସରକାର, ପାଟକୁରାରେ ବିକାଶର ପ୍ରହରୀ। ସମୀକ୍ଷା, ଆଲୋଚନା, ଯୋଜନା, ଆକ୍ସନ ଅନ୍ the spot. କାହା ପାଖରେ ନଥିଲା ଖବର। ଅଚାନକ ଗାଁ ରାସ୍ତାରେ ଗଡ଼ିଥିଲା ସରକାରୀ ଗାଡ଼ି। ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ତିନି ଦକ୍ଷ ଅଫିସର। ଡେରାବିଶ ବ୍ଲକର 26 ହାଇସ୍କୁଲ, ଗରଦପୁରର 18ଟି ସ୍କୁଲ ପରିଦର୍ଶନ କରିଥିଲେ ଏହି ସ୍ପେଶାଲ ଟିମ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେ ପାଟକୁରାର ବିଭିନ୍ନ ସ୍କୁଲ ବୁଲି ଦେଖିଥିଲେ। ଅଭିଯୋଗ ଶୁଣିଥିଲେ ଅଭିଭାବକଙ୍କଠାରୁ, ଆଲୋଚନା କରିଥିଲେ ଶିକ୍ଷକଙ୍କ ସହ, ଆଉ ସମୀକ୍ଷା କରିଥିଲେ ଅଧିକାରୀଙ୍କ ସହ। ସାନ ଅଡଙ୍ଗରେ ହୋଇଥିଲା ଆକ୍ସନ ଅନ୍ the spot. ଅଭିଯୋଗ ଶୁଣୁ ଶୁଣୁ ତୁରନ୍ତ ସିଲ୍ କରିଥିଲେ ସ୍କୁଲ ନିକଟ ମଦ ଦୋକାନକୁ।
ରୂପା ମ୍ୟାଡ଼ାମ୍ ଆସିଥିଲେ, ହଠାତ୍ ଆମ ସ୍କୁଲ ଗସ୍ତ କରିଥିଲେ ଏବଂ ପଚାରିଲେ ଯେ ପ୍ରଥମେ ସ୍କୁଲର ଷ୍ଟ୍ରେନ୍ଥ କେତେ? ମୁଁ ସେତେବେଳେ କହିଥିଲି ଯେ ସ୍କୁଲର ଷ୍ଟ୍ରେନ୍ଥ 263। ତାହେଲେ ଆପଣଙ୍କର ଷ୍ଟାଫ୍ ପୋଜିସନ୍ କ'ଣ? ତାପରେ ମୁଁ ଷ୍ଟାଫ୍ ପୋଜିସନ୍ କହିଥିଲି। ତାପରେ ପଚାରିଲେ ଯେ MDM ଆପଣଙ୍କର ଠିକ୍ ଚାଲୁଛି ନା ନାହିଁ? ମୁଁ କହିଲି ହଁ, MDM ଠିକ୍ ଚାଲୁଛି। ନା, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅସୁବିଧା ଅଛି? ମୁଁ କହିଲି ଆମର ବିଲ୍ଡିଂର ଅସୁବିଧା ଅଛି, କାରଣ 1ରୁ 5 ଯାଏ ପିଲା ଆମର ଏକାଠି ପଢ଼ୁଛନ୍ତି, ସେମାନଙ୍କୁ ଏକ୍ସଟ୍ରା ଘର ଆମେ ଯୋଗାଇ ଦେଇପାରୁନାହୁଁ।
ବହୁତ କଥା ସ୍କୁଲର ପଚାରିଲେ। ଏଇଟା ତ ଆମର ବହୁତ ପୁରୁଣା ସ୍କୁଲ, ଯେତିକି ପିଲା ପଢ଼ୁଛନ୍ତି, ପିଲା ପଢ଼ିବା ଅନୁସାରେ ଆମର ଶିକ୍ଷକ ଅଭାବ। ଏଇଟା ବହୁତ ପୁରୁଣା ସ୍କୁଲ। ତାପରେ ଏବେ ଯେଉଁ ସରକାର କରିଦେଇଛନ୍ତି ଯେ ପ୍ରଥମରୁ ସ୍ପୋକନ୍ ଇଂଲିଶ, ଭାବୁଛୁ ବୋଧେ ସେଥିପାଇଁ ଯଦି ସେଇଟା ଆମକୁ ଏଠି ଇଏ କରନ୍ତି, ତାହେଲେ ଆମକୁ ଆଭେଲେବୁଲ୍ ଟିଚର୍ ଦେବେ।
ଗରଦପୁର ଓ ଡେରାବିଶ ବ୍ଲକ ବୁଲିଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ରୂପା ରୋଶନ ସାହୁ ଓ ପ୍ରଦୀପ୍ତ ମହାପାତ୍ର। ସ୍କୁଲ ପରିଚାଳନା କମିଟିକୁ ପଚାରିଥିଲେ ଅନେକ ପ୍ରଶ୍ନ। ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ କ'ଣ ଆବଶ୍ୟକ, କେତେ ବିକାଶ ହୋଇଛି, କ'ଣ ବାକି ଅଛି। ମ୍ୟାଟ୍ରିକ ରେଜଲ୍ଟ ଉପରେ ଥିଲା ସ୍ୱତନ୍ତ୍ର ଫୋକସ୍। ପାଠ ସହ ଖେଳ ପଡ଼ିଆ ଉପରେ ଦେଇଥିଲେ ଗୁରୁତ୍ୱ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲିଥିଲେ।
ଆସନ୍ତା ବର୍ଷ ପାଇଁ କିଭଳି ପ୍ରସ୍ତୁତି କରାଯାଉଛି, ଲୋ ଆଚିଭରମାନଙ୍କ ପାଇଁ କେତେ ପିଲା ପରୀକ୍ଷା ଦେଉଛନ୍ତି, କେମିତି କ'ଣ ରେଜଲ୍ଟ ହେବ, ସେ ବାବଦରେ ସେ ମୋତେ ପ୍ରଶ୍ନ ପଚାରିଲେ ଏବଂ ମୁଁ ତା'ର ଉତ୍ତର ଗୋଟି ଗୋଟି କରି ଦେଇଥିଲି।
କିଛି ଗୁଡ଼ିଏ କ୍ଲାସ୍ ରୁମ୍ ମଧ୍ୟ ବାତ୍ୟାରେ ଭାଙ୍ଗିରୁଜି ଯାଇଥିଲା, ତାକୁ ମଧ୍ୟ ମରାମତି କରିବା ପାଇଁ ବା ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ସେଥିପାଇଁ ସ୍କୁଲର କେତେ ଗୁଡ଼ିଏ ବାଉଣ୍ଡ୍ରି ୱାଲ୍ ବା ପାଚେରୀ ନିର୍ମାଣ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛୁ। ତାପରେ ଆମର ଗୁଆଲସିଂ ପଞ୍ଚାୟତର ଅଳାବାଙ୍ଗ ବାଜିପଡ଼ାରେ ଯାଇକି ସେଠି ପାଣିର ସମସ୍ୟା ଥିଲା, ତାକୁ ମଧ୍ୟ ପାଣି ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛୁ।
ପାଟକୁରା ନିର୍ବାଚନ ବେଳେ ବିକାଶର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହି ପ୍ରତିଶ୍ରୁତି ମୁତାବକ ଆଜି ମୁଖ୍ୟମନ୍ତ୍ରୀ ପଠାଇଥିଲେ ନିଜ କାର୍ଯ୍ୟାଳୟର ତିନି ବରିଷ୍ଠ ଅଧିକାରୀଙ୍କୁ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।